ଏ ବର୍ଷ ବି ହେବନି ବାଲିଯାତ୍ରା। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକରେ ରାଜ୍ୟସ୍ତରୀୟ ଐତିହାସିକ ବାଲିଯାତ୍ରା ଆୟୋଜନ ହେବ ନାହିଁ। କରୋନା କଟକଣା ଜାରି ରହିଥିବାରୁ ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରସ୍ତୁତ ନାହିଁ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ବାଲିଯାତ୍ରା ଆୟୋଜନ ନହେବା ଖବର କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ହସ୍ତଶିଳ୍ପ ବ୍ୟବସାୟୀଙ୍କ ସମେତ ମଧ୍ୟମବର୍ଗ ବ୍ୟବସାୟୀ ଓ ମିଶନ ଶକ୍ତି ତଥା ସ୍ୱୟଂ ସହାୟିକା ଗୋଷ୍ଠୀକୁ ପୁଣି ନିରାଶ କରିଛି। କୁଟୀର ଶିଳ୍ପ ବ୍ୟବସାୟ ବାଧାପ୍ରାପ୍ତ ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ରାଜ୍ୟରେ ଏହି ସର୍ବବୃହତ୍ ଯାତ୍ରାରେ ଛୋଟ ବଡ଼ ମିଶି 2000ରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରନ୍ତି। ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ହୋଇଥାଏ। ବାଲିଯାତ୍ରା ବନ୍ଦ ହୋଇଯିବା ଦ୍ୱାରା ପ୍ରଶାସନର ବହୁ ରାଜସ୍ୱ ହାନି ହେଉଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ରାଜ୍ୟରେ କୋଭିଡ୍ କଟକଣା ରହିଥିବାରୁ ମେଳା, ମହୋତ୍ସବ, ବଡ଼ ପ୍ରଦର୍ଶନୀ ପାଇଁ କଟକଣା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରାର ଆୟୋଜନ କରାଯାଉ ନାହିଁ।
ଯାତ୍ରା ହେଉଥିଲା, 2 ବର୍ଷ ହେଲାଣି ବନ୍ଦ ହେଇଯାଇଛି। କ'ଣ ଏଇ ଆମର କାରିଗର ମାନଙ୍କୁ ପେଟ ପାଇଁ ଭୋକ ମରିଯାଉଛନ୍ତି। ବାଲିଯାତ୍ରା ହେଲେ ଭଲ ହୁଅନ୍ତା ଏଇ ବର୍ଷ, ନହେଲେ କେମିତି ଚଳିବେ? ଆଉ ଭଲ ବେପାର ହୁଏ ବାଲିଯାତ୍ରାରେ, ଏ ହୋଇଯାଏ ଲକ୍ଷେ ଖଣ୍ଡେ। ମୁଁ 4 ବର୍ଷ ହେଲା ଆସୁଥିଲି ବାଲିଯାତ୍ରାକୁ, ସେଠି ଭଲ ବେପାର ହୁଏ ବାଲିଯାତ୍ରା। ମୁଁ ଆସୁଥିଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ମୁଁ ଏବେ ଏଇ ସୋନପୁରର, ମୁଁ ନିଜେ ସୋନପୁରର। ଏବେ ମୁଁ ନିଜେ ଚିଠି ପକେଇକିରି ନିଜେ ଆସୁଛି।
କୋଭିଡ଼ ଗାଇଡ଼ଲାଇନ୍ ତ ଗଭର୍ଣ୍ଣମେଣ୍ଟ ତ ଯାହା କରିଛି ଅବଶ୍ୟ ଠିକ୍ କରିଛି, କିନ୍ତୁ ଆମ ପାଇଁ ଦୁଃଖିତ, ଆମେ ଦୁଃଖ ଭୋଗ କରୁଛୁ। ଆମେ କାହିଁକିନା ପ୍ରତିବର୍ଷ ଆସୁ, ଷ୍ଟଲ୍ ପକାଉ, ମେଳା ଆମେ ପଇସା ଦୁଇ ପଇସା ରୋଜଗାର କରିକି ଆମେ ଚଳୁ। ସେଇଟା ଆମର ବନ୍ଦ ହେଇଛି, ଆମର ଜୀବିକା ମରିଯାଇଛି। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରି ଯେତିକି ଗାଇଡ଼ଲାଇନ୍ ହିସାବରେ କରନ୍ତେ ମେଳା, ଆମେ ଉପକୃତ ହୁଅନ୍ତୁ, ବେପାରୀମାନେ ଉପକୃତ ହୁଅନ୍ତୁ। ବାଲିଯାତ୍ରା ଆମର ଦୁଇଟା ଷ୍ଟଲ୍ ପଡ଼େ, ଦୁଇଟା ଷ୍ଟଲ୍ରେ ଆମର ଯେତିକି ବେପାର ହୁଏ ଆମର ଗୁଜୁରାଣ ମେଣ୍ଟିଯାଏ, ଭଲ ବି ବେପାର ହୁଏ। ଆମ ସହିତ ଆଉ 40 ଜଣ ରୋଜଗାର ପାଆନ୍ତି, 40 ଜଣ ଫ୍ୟାମିଲି ରୋଜଗାର ପାଉଛନ୍ତି। ଏବେ ଆମେ ସେଇ ଉପଭୋଗ କରୁଛୁ ଯେ ଆମର ନାହିଁ, ରୋଜଗାର ନାହିଁ। କଟକ ଯାତ୍ରାରେ ଯେତିକି ଦିନ ଷ୍ଟଲ୍ ପଡ଼େ ଆମେ ବହୁତ ରୋଜଗାର କରୁ, କିନ୍ତୁ ଏବେ ଆମର ଜୀବିକା ମରିଯାଇଛି। ଆମର ଯେତିକି କାରିଗର ଭାଇମାନେ ଆଉ ରୋଜଗାର ପାଉନାହାନ୍ତି। ଏଇ ଏବେ ଏଇ ଗୋଟେ ମେଳା ହେଲା ଯେ ଏଇ ମେଳାରେ ଆମେ ଆସିଛୁ, କିନ୍ତୁ ଏଠି ରୋଜଗାର ନାହିଁ। ଗାଇଡ଼ଲାଇନ୍ ଠିକ୍ ଅଛି ଅବଶ୍ୟ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକି ଆମେ କରୁଛୁ, କିନ୍ତୁ ଲୋକମାନେ ଆସୁନାହାନ୍ତି, ସେଇଟା ଆମେ ଦୁଃଖିତ। ବେପାର ହେଉନି, ବସିକି ରହୁଛୁ। ହଁ, ସରକାରଙ୍କ ପାଖରେ ତ ନିବେଦନ ଏତିକି କରୁଛୁ, ବାଲିଯାତ୍ରା ଯଦି ହୁଅନ୍ତା ଆମେ କାରିଗର ଭାଇମାନେ ଆମେ ଉପକୃତ ହୁଅନ୍ତୁ, ଆମ ସଂସାରକୁ ଖୁସିରେ ଚଳନ୍ତୁ।
କଟକ ବାଲିଯାତ୍ରା ହେଲା, 2 ବର୍ଷ ବନ୍ଦ ହେଲା। ତା ଆଗ ବର୍ଷ ଆମେ ଯାଇଥିଲୁ, ଭଲ ବିକ୍ରି ହୁଏ। 2 ବର୍ଷ ହେଲା ବନ୍ଦ ହେବାର ଲାଗି ଆମର ଅସୁବିଧା ବହୁତ ହେଉଛି। ଆମେ ଜିନିଷପତ୍ର ତିଆରି ଦେଉଛୁ, ଆମ ଜିନିଷ ସେମିତି ରହିଯାଉଛି। ବାଲିଯାତ୍ରା ହେଲେ ଆମକୁ ଭଲ ହୁଅନ୍ତା। ଗଲା ବର୍ଷ ତ ବହୁତ ଟୋଟାଲି ହେଇନି, ଆଉ ଏ ବର୍ଷ ହେଲେ ସେମିତି ଟିକେ ଭଲ ଚାଲନ୍ତା।
ଗତ ବର୍ଷ ବାଲିଯାତ୍ରା ବନ୍ଦ ଥିଲା, ଆଗରୁ ବହୁତ ବଢ଼ିଆ ହେଉଥିଲା, ଭଲ ଭଲ ବିକ୍ରି ହେଉଥିଲା, ଆଉ ଆମେ ସେଇ ବିକ୍ରିରେ ଆମେ ସମସ୍ତେ ଚଲେଇ ଯାଉଥିଲୁ। ଆଉ ଏ ବର୍ଷ ଯଦି ସରକାର ବି ବନ୍ଦ କରିଛନ୍ତି, କିନ୍ତୁ ଏ ବର୍ଷ ଯଦି ଭଲ ଚାଲିଲେ ସମସ୍ତେ ଆମେ ଖୁସି ହୁଅନ୍ତୁ, ଆର୍ ଭଲ ବେପାର ବି ହେବ ହେବା, ଏଇଟା ଆମେ କହିକି ବନ୍ଦ କରୁଛି। ଟେରାକୋଟା କାମ, ଟେରାକୋଟା ଜିନିଷ ମୁଁ ବିକ୍ରି କରୁଥିଲି, 2 ଲକ୍ଷ ଟଙ୍କା ସେଲ୍ କରୁଥିଲି ମୁଁ। ଆଉ ସେ 2 ଲକ୍ଷରେ ଗୋଟେ ବର୍ଷ ମୁଁ ଚଲୁଥିଲି ଆଜ୍ଞା। 2 ବର୍ଷ ହେଲା 2 2 ଲକ୍ଷ 4 ଲକ୍ଷ ମୋର ଲସ୍ ହେଲାଣି। ଆଉ ଜିନିଷ ବି ମୋ ଘରେ ପଡ଼ି ରହିଛି, କିଛି କେହି କିଣୁନାହାନ୍ତି। ସେଥିପାଇଁ ବାଲିଯାତ୍ରା ଯଦି ଏ ବର୍ଷ ହେଲେ ଭଲ ହୁଅନ୍ତା ଆଜ୍ଞା।
ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।